ପରେ ପରେ ଏବେ ଗାଁରେ ପଶିଲା ମଣିଷ ଖିଆ ଅଜଗର। ଗାଁ ଭିତରେ ପଶି ଏଠି ସେଠି ବୁଲୁଛି ସେହି 10 ଫୁଟିଆ ମଣିଷ ଖିଆ। ଯାହାକୁ ଦେଖୁଛି ତାକୁ ନିଜ ଦେହରେ ମୋଡ଼ି ମୋଡ଼ି ଗିଳି ଦେଉଛି। ଗାଈ ଗୋରୁ ଛେଳି ମେଣ୍ଢା ସହିତ ମଣିଷକୁ ବି ଛାଡ଼ୁନି ସେହି ମଣିଷ ଗିଳା ଅଜଗର। ପ୍ରଥମେ କୁମ୍ଭୀର, ଆଉ ଏବେ ଗାଁରେ ମାତିଛି ମଣିଷ ଖିଆ ଅଜଗର। ଧୀରେ ଧୀରେ ଆସୁଛି, ମଣିଷ ହେଉ କି ପଶୁ ତାକୁ ମୋଡ଼ି ଦେଉଛି ଆଉ ତାପରେ ଗୋଟା ଗିଳି ଦେଉଛି। ଏମିତି ଜଣେ କି ଦୁଇ ଜଣ ନୁହେଁ, ଶହ ଶହ ଲୋକଙ୍କୁ ମୋଡ଼ି ଗିଳିଦେଲାଣି ଏହି ମଣିଷ ଖିଆ ଅଜଗର। ତେବେ ମଣିଷ ଖିଆ ସାପକୁ ଡରି ଲୋକମାନେ ଗୃହବନ୍ଦୀ ହୋଇ ରହିଥିବା ବେଳେ ସେହି ରକ୍ତ ମାଂସ ଲୋଭୀ ଅଜଗର ପଶୁ ପକ୍ଷୀଙ୍କୁ ମଧ୍ୟ ଛାଡ଼ୁନାହିଁ। ଗୋଟା ଗୋଟା କରି ଛେଳି ଗାଈକୁ ଗିଳି ଦେଉଛି, ଆଉ ଯାହାକୁ ଦେଖି ଭୟରେ ଥରହର ହେଲେଣି ଲୋକେ। କେତେବେଳେ କାହାର ଛେଳି ଗାଈକୁ ଗିଳିଦେଲାଣି ତ ପୁଣି କେତେବେଳେ ଗୋଟା ଗୋଟା ମଣିଷକୁ ଗିଳି ନିଜ ଭୋକ ମେଣ୍ଟାଉଛି। ତେବେ ଦିନକୁ ଦିନ ବନ୍ୟଜନ୍ତୁଙ୍କର ତାଣ୍ଡବ ଜାରି ରହିଥିବା ବେଳେ ଗାଁ ମୁହାଁ ହେଲେଣି ବନ୍ୟଜନ୍ତୁମାନେ। ହେଲେ ଏଥିପ୍ରତି ବନ ବିଭାଗର ନଜର ନାହିଁ। ସରକାର ହଜାର ହଜାର ଟଙ୍କା ବନ୍ୟ କର୍ମଚାରୀଙ୍କୁ ଦେଉଛନ୍ତି ବନ୍ୟଜନ୍ତୁ ଆଉ ମଣିଷମାନଙ୍କ ଭିତରେ ସନ୍ତୁଳନ ରଖିବା ପାଇଁ। ହେଲେ ଏଠି ବନ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଆଲୋଚନା ହେଉଛି। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ କଲାପଥର ଗ୍ରାମର ନୂଆ ନାଲଠାରେ। ସାନନ୍ଦ କର୍ଣ୍ଣଙ୍କ ଛେଳିକୁ ଅଜଗର ଧରିବା ବେଳେ ଛେଳି ରଡ଼ି ପକାଇଥିଲା। ସାନନ୍ଦ କର୍ଣ୍ଣ ସାପଟି ଛେଳିଟିକୁ କାବୁ କରି ରଖିଥିବାର ଦେଖି ଭୟଭୀତ ହୋଇ ଲୋକଙ୍କୁ ଡାକ ପକାଇଥିଲେ। ଆଉ ଲୋକମାନେ ସେଠାକୁ ଆସିବା ପରେ ସେହି ଛେଳିକୁ ସେ ସାପ ମୁହଁରୁ ଉଦ୍ଧାର କରିଥିଲେ, ଆଉ ତାପରେ ଛେଳିର ମୃତ୍ୟୁ ହୋଇଯାଇଥିଲା। ତେବେ ଆଗକୁ ଦେଖିବାକୁ ବାକି ରହିଲା କେବେ ବନ ବିଭାଗ ଏହି ମଣିଷ ଗିଳା ଅଜଗରକୁ କାବୁ କରୁଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.